Hello friend, good morning, welcome to my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମସ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆଜି କେମିତି ହେଇଛି ପାଗଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ମେଘୁଆ, ଦେଖନ୍ତୁ, ମେଘୁଆ ପାଗ। ଅଲରେଡ଼ି ବର୍ଷା ହେଇଯାଇଛି। ବର୍ଷା ବି ଝିପି ଝିପି ହେଇକି ପଡ଼ୁଛି। ସାର୍ ଆମର ଯାଇଛନ୍ତି ବାବୁକୁ ନେଇକି, ସେ ମାର୍କେଟ ଦୁଇ ଜଣ ଯାକ ଯାଇଛନ୍ତି। ଆଉ ମାର୍କେଟ କ'ଣ ଆଣିବେ? ଆଉ ଏଇଠି ମୁଁ ଆଳୁ ମଟର ତରକାରୀ କରୁଛି ଆଜି ସାର୍ଙ୍କ ପାଇଁ। ଆଳୁ ମଟର ତରକାରୀ ଆଉ ଉପମା। ଆଉ ମୁଁ ଘର ବି ଝାଡ଼ୁ ମାରିନି, ଝାଡ଼ୁ ଏମିତି ପକାଇ ଦେଇଛି। ଏଇ ରୁମ୍ ବି ସଫା କରିଦେଇଛି। ଆଉ ଆଜି ହେଉଛି ମୋର ଲାଷ୍ଟ ଡେ, କାରଣ ମୁଁ ଆଜି ଗୋଟେ ଦିନ ରହିବି ଆଉ କାଲି ଆମେ ବାହାରି ଯିବୁ ଗାଁକୁ। ତ ଭାବୁଛି ଆଜି ପୁରା ଫୁଲ୍ ମସ୍ତି କରିବି। ସାର୍ଙ୍କ ସେ ସିଚୁଏସନ୍କୁ ନେଇକି ଚଳିବାକୁ ପଡ଼ୁଛି। ଆଉ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ, ଯେହେତୁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଛି ମୁଁ ଯଦି ନ ରୁହେ। ଆଉ ବହୁତ ବୋଲେ ବହୁତ ସାରା ପ୍ରୋବ୍ଲେମ୍। ମୁଁ ଯଦି ଏଇଠି ନ ରହିଲି, ସାର୍ଙ୍କର ଖାଇବା ପିଇବା ପୁରା ବିଗିଡ଼ି ଯାଉଛି। ସେ ନିଜେ ରୋଷେଇ କରିକି ଖାଇକି ଯିବେ, ତାଙ୍କ ପାଖେ ସମ୍ଭବ ହେଉନି। ଆଉ ମୁଁ ଯଦି ଗାଁରେ ରହୁଛି, ଗାଁରେ ମାନେ ଗାଁରେ ଯଦି ନ ରହୁଛି, ତାହେଲେ ଗାଁର ମାନେ ଘରେ ତ କମ୍ପ୍ଲିଟ୍ ହେଇନି, ଘରର ଅବସ୍ଥା ଖରାପ ହେଇଯିବ। ମୁଁ କ'ଣ କରିବି କିଛି ଜାଣିପାରୁନି। ଆଉ ସେଥିପାଇଁ ଘର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୋତେ ଗାଁରେ ରହିବାକୁ ପଡ଼ିବ। ଆଉ ଚାଲି ଆସିଲେ, କିଏ ଆସିଲା? କ'ଣ ହେଲା ବାବୁ? ଚାଲି ଆସିଲା। କ'ଣ ଖାଇ ଖାଇ ଆସୁଛୁ ତୁ? ଖାଲି ଚକୋଲେଟ୍ ଖାଇକି ଆସ। କହିଲା ଚକୋଲେଟ୍। ମୁଁ ଆଗ ସାରିଦିଏ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ବାବୁ, ବର୍ଷାରେ ଭିଜିଗଲୁ? ବାବା ଭିଜିଗଲା। ମୋ ଛୁଆଟା ବର୍ଷା ଭିଜିଗଲୁ? ବାବାରେ, ପୁରା ଭିଜିଗଲୁ, ପୁରା ଭିଜିଗଲୁ ବାବା, ପୁରା ଭିଜିଗଲ। ପାଇଁ ଉପମା, ଆଳୁ ମଟର ତରକାରୀ ହେଇଗଲା। ବାବୁ ବସି ପଡ଼ିଛି ଖାଇବା ପାଇଁ। ହଁ, ମଟର ବସ, ଖାଅ। ବାବୁ, ମଟର ତରକାରୀ କେମିତି ହେଇଛି ବାବା? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ, ଖାଅ, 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 ଖାଅ। ସାର୍ ପଳେଇଗଲେ। ପଳେଇଗଲା ପରେ ମୁଁ ଆଣିଛି ଖାଇବି। ଆଉ ଖାଇସାରେ ଏଇଠି ଉପମା ତରକାରୀ। ଆଉ ସେ ଉପମା ଖାଉନି, ଖାଲି ମଟର ତରକାରୀ ହିଁ ଖାଇ ଖାଇ ବସିଛି। ଆଉ ସେ ଘରେ ଫ୍ୟାନ୍ ବୁଲୁଛି, ଅଫ୍ କରିଦିଏ। ଖାଅ, ଖାଅ, ମୁଁ ଅଫ୍ କରିକି ଆସିବି ବାବା। ଭାତ ବସେଇ ଦେଇଛି। ଭାତ ହେଇଗଲା ପରେ ଡାଲମା ଟିକେ କରିଦେବା। ଡାଲମା ଆଉ ଭେଣ୍ଡି ଭଜା ହେଇଗଲା। ଆଉ ମଟର ତରକାରୀ ତ ହେଇଛି, ହେଇଗଲା, ଆଉ ଖାଇଦେବା ସରିଲା। ଆଉ ସାର୍ ଯଦି ପାମ୍ପଡ଼ ଫାମ୍ପଡ଼ ଆଣିବେ, ପାମ୍ପଡ଼ ଟିକେ ଛାଣିଦେବା, ବାସ୍ ଖାଇବା ସରିଲା। ଆଜି ଗୁରୁବାର, ଗୁରୁବାର ସ୍ପେଶାଲ୍ ଆଉ କିଛି ନାହିଁ। ଗୁରୁବାର ଏତିକି ହିଁ ଖିଆ ହେବ। ଆଉ ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି। ଆଉ ମାର୍କେଟିଂ ଯିବାର ପ୍ରୋଗ୍ରାମ୍ ତ ଅଛି, ଦେଖିବା କ'ଣ ହେଉଛି। ବର୍ଷା ବି ତ ହେଉଛି, ଯାଇ ହେଉଛି କି ନାହିଁ, କାରଣ କାଲି ମୁଁ ଏମିତି ବି ପଳେଇବି। ତ ଆଜି ଯାହା କିଣିବା କଥା ଆଜି ହିଁ ସବୁ ସପିଂ ଫପିଂ କରିଦେବାର ଅଛି। କରିଦେଲା ପରେ ଯିବା। ହଉ, ଖାଇସାରେ। ବାବୁ କହିଲେ ଚାଲ ଟିକେ ପାଠ ପଢ଼ିବା। ସେ ପାଠ ପଢ଼ିଲାନି, ସେ ଖାଲି ଖେଳ ଚାଲିଛି। ଆଉ ମୁଁ ଟିକେ ଯାଇ ରିଲ୍ସ ଟିକେ ପକେଇବା, ଟିକେ ବନେଇବା। ଆଉ ମୋ ରିଲ୍ସ ବନେଇବା ଯନ୍ତ୍ର ପଳେଇ ଆସିଛି। ୟା ସହିତ ଏବେ କରିବା। ଆମର ଗ୍ୟାସ୍ ପଳେଇ ଆସିଛି। ମୋ ଡବଲ୍ ଟାଙ୍କି ତ ସବୁବେଳେ ଗୋଟେ ଟାଙ୍କି ଫିଲ୍ କରି ରଖିଥାଏ। ହଁ, ଆସ, ଆସ, ଆସ। ଆସ ଆପଣ। ହଁ, ଦାଦା ପଳେଇଲା, ଆସ। ସେ ଯାହାକୁ ଦେଖିଲା ଦାଦା, ଯାହାକୁ ଦେଖିଲା ସେ ସମସ୍ତଙ୍କୁ କରିଦେଉଛି। ବାବୁ କେମିତି ରୁଷିଛି ସ୍କୁଲ ଯିବ ବୋଲି। କ'ଣ ହେଲା ବାବା? କ'ଣ ହେଲା? ଭାତ ଖାଇବନି? ଭାତ ଆଣିଲି ପରେ ଆଳୁ ମଟର ତରକାରୀ, ଆଳୁ ମଟର ଆଣିଛି, ଆସ। ଏଇଠି ବାବୁର ଭାତ, ଆଳୁ ମଟର ତରକାରୀ, ଡାଲମା ନେଇ ଆସିଛି। ସେ ଖାଇଦେବ, ତାକୁ ଖୁଆଇଦିଏ। ଆଉ ସାର୍ ଆସିଲେ ଆମେ ଖାଇବୁ। ଆଉ ଖାଅ। ଏଇ ଥାଳିଟା କେମିତି ବୁଲଉଛି? ଏମିତି କିଏ ବୁଲାଏ ନା? ଥାଳି ବାବା ସେମିତି ବୁଲାନ୍ତିନି। ଆମେ ଏବେ ବରା ଖାଇବା। ସାର୍ ଆଣିଛନ୍ତି ବରା। ଚାଲ, ଉଠ, ଉଠ।
ବାବା। ବାବା।
ହଁ ବାବା।
ବାବା।
ନେଇ ଆସିଛନ୍ତି ବରା ଆଉ ପିଆଜି। ବାବୁ ଅଲରେଡ଼ି ଖାଇସାରିଲାଣି। ସେ କେମିତି ଖାଉଛି, ପୁରା କ୍ରିସ୍ପି କ୍ରିସ୍ପି ବରା। ଆଉ ମୋର ବରା ବହୁତ ଫେଭରେଟ୍, ତ ସେଥିପାଇଁ ସାର୍ ସବୁ ବରା ଆଣନ୍ତି। ଆଉ ମୋର ଫେଭରେଟ୍ ପାଇଁ ବାବୁର ବି ଫେଭରେଟ୍। ଆଉ ବାବୁର ବି, ହଁ, ଏଇଠି ବାବୁର କ'ଣ ପିଆଜି, ପିଆଜି ଖାଅ।
କେମିତି ଲାଗୁଛି? ବଢ଼ିଆ। ଆଉ ମୋର ବହୁତ ପସନ୍ଦ ବରା, ତ ସାର୍ ସେଥିପାଇଁ ସବୁବେଳେ ବରା ନେଇକି ଆସନ୍ତି। ଏମିତିରେ ବାବୁର ବି ପସନ୍ଦ, ଆଉ ସାର୍ଙ୍କୁ ବି ଟିକେ ମୋ ସହିତ ରହିଲେ ତାଙ୍କର ବି ପସନ୍ଦ ହେଇଗଲାଣି। ଆସ ଖାଇବା। ଆଲୁଆ ପାଠ ପଢ଼ୁନି, ଖାଲି ଦୁଷ୍ଟ, କୁଆଡ଼େ କୁଆଡ଼େ ସେ ଖାଲି ଘିରି ଘିରିକି ବୁଲିଲା। ଏଇ ବହି କାଢ଼ିବି ଯା, ପାଠ ପଢ଼ିବା, ପାଠ ପଢ଼ିବା, ବହି କାଢ଼। ମାଡ଼ ମାଡ଼ କେମିତି ହଉଛି ଦେଖୁଛ ନା? ଆଉ ସାର୍ ଯେ ବସି ଟିଭି ଲଗେଇଲେ କ'ଣ ପାଠ ପଢ଼ିବ? ଯା ଯା, ତ ଗାଡ଼ି ଦୁନିଆ ଗାଡ଼ି, କିଏ ଗାଡ଼ି ଘର ସାରା ଏମିତି ଫିଙ୍ଗନି ତ ବିରକ୍ତ ଲାଗିଲାଣି। ଆଉ ଏଇଠି ମୁଁ ଭାତ ଡାଲମା ବସେଇ ଦେଇଛି। ଭାତ ଡାଲମା ଆମର ହେଇଯିବ, ତାପରେ ଦେଖିବା ଆଉ କ'ଣ କରିବା। ଭଜା ଫଜା କରିବା, ଭେଣ୍ଡି ଭାଜିବା କି ଆଳୁ ଭର୍ତ୍ତା କରିବା ଦେଖିବା, ନହେଲେ ଆଳୁ ଭାଜିବା। କ'ଣ ହେଉଛି? ଇଏ ମୋତେ ଆଜି ଠକିଦେଲେ। ମୋତେ ମାର୍କେଟ ଯିବା କହିଥିଲେ, କିନ୍ତୁ ମୋତେ ପୁରା ଠକି ଦେଇଛନ୍ତି। ଏକା ଫଟୋ ଉଠେଇବା। ତୁ ହାତ ଛେକିଲେ କେମିତି ଫଟୋ ଉଠେଇବା? ଫଟୋ ଉଠେଇବା। ବାବୁ ଏଥର ଗୋଟେ ଶିଖିଛି ମୁଁ। ସେ କାହ୍ନା ବାବା, କାହ୍ନା କେମିତି? କାହ୍ନା, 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 କାହ୍ନା କେମିତି ବଇଁଶୀ ଫୁକେ? ବହି ଆଣିବ ଯାଅ, ପାଠ ପଢ଼ିବା। ଜାଣିବ ଯା। ମାଡ଼ ମାଡ଼ ମାଡ଼। ଗାଲୁଆ ପାଠ ପଢ଼ିବା ନାଁରେ ଦୌଡ଼ିଲା। ପାଠ ଚୋର, ପାଠ ପାଠ। ତ ପାଠ ପଢ଼ି ସାରି ସବୁ ନହେଲେ ଭୁଲିଯିବ। ତ ଡାଲମା ହେଇଯାଇଛି। ଏ ଦିନ ବେଳାର ଭଜା ଥିଲା, ଡାଲମା। ବାବୁ ପାଠ ପଢ଼ି ସାରିକି ସେ ମୋବାଇଲରେ ଲାଗୁଛି, ତାର କାର୍ଟୁନ୍ ଦେଖା ଚାଲିଛି। ଏଠି ସାର୍ଙ୍କର ଟିଭି ଦେଖା ଚାଲିଛି। ମୋ ସ୍ପେଶାଲ ଟିକେ ସୋରିଷ କରି ଆଳୁ ଭାଜିଛି। କ'ଣ ବାବା? ଆଳୁ ଭଜା ଚାଲିଛି, ପରେ ଖାଇକି ଶୋଇବୁ। ଆଜି ମାର୍କେଟିଂ ଯିବାର ଥିଲା, କିନ୍ତୁ ଏଠି ପୁରା ଅନ୍ଧାର ହେଇଛି। ଆଉ କାଲି ପଳେଇବି, ତ କିଛିଟା ସପିଂ କରିବାର ଥିଲା, କିନ୍ତୁ ଯାଇ ହେଲାନି ମାର୍କେଟ। ତ ଦେଖିବା, କାଲି ଯଦି ଟାଇମ୍ ହେବ ଯିବୁ, ନହେଲେ ନାହିଁ। ଆଉ କ'ଣ କହୁଛ? ମୁଁ କାଲି ପଳେଇବି, ଭଲ ଲାଗିବ, ଖୁସିରେ ରହିବ ନା ପଳେଇଲେ? ସ୍ତ୍ରୀକୁ ଛାଡ଼ି କେମିତି ରହିବ କୁହ? ସାର୍ ଦୁଃଖରେ ରହିବେ। କେତେ କାନ୍ଦିବ, କେତେ କାନ୍ଦିବ?
କେତେ କାନ୍ଦିବା?
ଏଟା ସତରେ କହୁଛି ନା ବାଲ୍ଟି ପାଣି କୁହ? ଆଉ ସାଙ୍ଗମାନେ, ଆପଣମାନେ ରହିଲେ କ'ଣ I witness ରହିଲେ, ବାଲ୍ଟି ପାଣି ସେ କାନ୍ଦିବେ। ତ ଦେଖିବା ସାର୍ କାନ୍ଦୁଛନ୍ତି କି ନାହିଁ। ସେ ମୁଁ ଯିବି ବୋଲି ଦୁଃଖରେ କିଛି କହିପାରୁନାହାନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି ତାଙ୍କର କଥା। ହଉ, ଆଜିର ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ଟିକେ ବଜେଇ ଦେବେ। ତମେ ଟିକେ କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣ ୟାଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ସେୟାର। ଆଉ ସାର୍ଙ୍କ ପାଇଁ ଗୋଟେ ଲାଇକ୍। ବହୁତ ମାତ୍ରାରେ ସାର୍ କହିଲେଣି, ତ ଆଜି ଫାର୍ଷ୍ଟ ଟାଇମ୍ ସାର୍ ମୋର କହୁଛନ୍ତି। ତ ବାଏ ବାଏ ବାବୁ, ଟାଟା ବାବୁ। ନା ମୋବାଇଲ ଫସିଯାଇଛି। ରହୁଛି, ବାଏ ବାଏ।